ଆମେ ଗୋଟେ ଏମିତି କାମ କରିବା ଯେ ଭୁବନେଶ୍ୱର ଲୋକମାନଙ୍କ ସହିତ କେମିତି ଆମର ଭେଟ ହେବ, ଏହାର ହେଲା ମେନ୍ ଉଦ୍ଦେଶ୍ୟ। ଯେକୌଣସି କାର୍ଯ୍ୟକ୍ରମ କଲାବେଳେ, କାରଣ ସବୁଠର ସଠିକତା ନଥାଏ, କେତେ କାର୍ଯ୍ୟରେ ମଧ୍ୟ ଭୁଲ ଥାଏ, ଠିକ୍ ଥାଏ, ସବୁର ତାକୁ ମଧ୍ୟ କରେକ୍ସନ୍ କରିବାକୁ ପଡ଼େ। ସେଥିପାଇଁ ଯେ ଆମେ ଭାବିବା ଯେ ମୁଁ ସବୁକିଛି ଜାଣିଛି, ମୁଁ ସବୁକିଛି କରିବାକୁ ସକ୍ଷମ ନୁହେଁ। ଆମେ ସମସ୍ତଙ୍କୁ ନେଇକି ସବୁକିଛି ଶିଖିବା ଦରକାର ଏବଂ ସବୁ କାର୍ଯ୍ୟକ୍ରମ କରିବା ଦରକାର। ଏ କନସେପ୍ଟଟାକୁ ନେଇକି ଆମେ କାର୍ଯ୍ୟକ୍ରମ କଲେ। ଆଉ ଦ୍ୱିତୀୟ ଥିଲା ମଧ୍ୟ, ଆମେ ଯେତେବେଳେ ଗୋଟେ ଦେଖୁଥାଉ, ୱିକଲି 6 ଦିନ କାମ କଲା ପରେ ଆମେ ଭାରାକ୍ରାନ୍ତ ହେଇଯାଉଛେ। ସପ୍ତମ ଦିନ କାମ କଲାବେଳକୁ ଇଚ୍ଛା ଥିଲେ ବି ଇଚ୍ଛା ଶକ୍ତିଟା କମି କମି ଯାଉଛି। କାରଣ ଏଇ ଗୋଟେ ଜିନିଷ ହେଉଛି, ଏଥିରେ ବୁଷ୍ଟ ଯୋଗାଉଛି, ଆମକୁ ଶକ୍ତି ଯୋଗାଇ ଦେଉଛି। କ'ଣ ହେଉଛି ନା, ଆମେ ହସିବା ସହିତ ଅନ୍ୟକୁ ମଧ୍ୟ ହସେଇ ପାରୁଛେ। ଦେଖୁଛେ ଯେ ସବୁ ଲୋକମାନେ କ'ଣ ହସୁଛନ୍ତି, ଏଠି କ'ଣ ଖୁସି ହେଉଛନ୍ତି। ଆମେ ଦେଖୁଛେ ଲୋକମାନେ କିଏ ଗୀତ ବୋଲୁଛି, କିଏ ନାଚୁଛି, କିଏ ବ୍ୟାଣ୍ଡ ବଜାଉଛି, କିଏ ଚିତ୍ର ଆଙ୍କୁଛି, କିଏ ମଧ୍ୟ ଆପଣ ତ ବିଭିନ୍ନ ଖେଳ, କୁସ୍ତି, କସରତ ମଧ୍ୟ କରୁଛନ୍ତି, ଫିଟନେସ୍ ରହୁଛନ୍ତି। ନର୍ମାଲି ଗୋଟେ ଜିନିଷ କ'ଣ ହେଉଛି ଯେ ଆମେ ଯେଉଁ ଜିନିଷଟା ଶିଖିଛେ, ଅନ୍ୟକୁ ଜଣେ ପ୍ରବର୍ତ୍ତାଇବା ଏବଂ ଶିକ୍ଷା ଯେଉଁଟା ଭଲ ଜିନିଷ ଏବଂ ଅନ୍ୟଠାରୁ ମଧ୍ୟ କିଛି ଗୋଟେ ଜିନିଷ ଶିକ୍ଷା ଲାଭ କରିବା ଉଚିତ। ପ୍ଲସ୍ ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ସମସ୍ତେ ଆସନ୍ତୁ, we are one family. ଆମେ ସମସ୍ତେ ମିଶିକିରି ଭୁବନେଶ୍ୱର ଯେଉଁ ଡେଭଲପମେଣ୍ଟାଲ କାମ ହେଉଛି, ସବୁଥିରେ ମିଳିତ ଉଦ୍ୟମ କରିବା ଦରକାର। ଆମେ ସମସ୍ତେ ମିଶିବା, ସହଯୋଗ କରିବା, ସମସ୍ତେ ଆଗେଇ ଆସିବା, ସମସ୍ତ ଇଚ୍ଛା ଶକ୍ତି ରହିବା ଦରକାର। ଏବଂ ଭୁବନେଶ୍ୱରରେ କ'ଣ କ'ଣ ହେଉଛି, କ'ଣ ହେବା ଦରକାର ଅଛି, ଆମେ ପରସ୍ପର ଭିତରେ ଆମେ କଟାକଟି, ବାଦ ବିବାଦ ନ ରଖି ଆମେ ଆଗେଇକରି କେମିତି ଭଲ ଜିନିଷ ହେବ, ଯେଉଁଟା ୱାନ୍ସ ଅପନ୍ ଟାଇମ୍ ଯେଉଁ କାର୍ଯ୍ୟଟା ହେଉଛି, ତାହା କେମିତି ସଫଳତାର ତ ସରିବ, ସଫଳତାର ସହ କାର୍ଯ୍ୟ ହେବ, ଆମେ ଏସବୁକୁ ନେଇକି ହେଉଛି ରାହଗିରି। ତେଣୁ ରାହଗିରି ଆମେ ହସିବା ସହିତ, ହସ ବାଣ୍ଟିବା ସହିତ, ଲୋକମାନଙ୍କ ସହିତ ମିଶିବା ସହିତ, ଭୁବନେଶ୍ୱର ବାବଦରେ ମଧ୍ୟ ସେମାନଙ୍କର ଚିନ୍ତା କରିବା ସହିତ ଏବଂ ଗୁଡ଼ିଏ ଜିନିଷ ଅଛି ମଧ୍ୟ, ଏମିତି କ୍ଲିନ୍ ସିଟି ଗ୍ରୀନ୍ ସିଟି ହେଉ, ପଲିଥିନ୍ ଫ୍ରି ଭୁବନେଶ୍ୱର ହେଉ, ନିଶାମୁକ୍ତ ସହର ଭୁବନେଶ୍ୱର ହେଉ, ଏ ସବୁକୁ ନେଇକି ଲୋକମାନଙ୍କ ସହିତ ମିଶିକି ଏ କାର୍ଯ୍ୟକ୍ରମ ସଫଳତା।